ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ୱେନେସଡେ। ମୁଁ ସକାଳୁ ଆଜି ଉଠି ମୋର ଡେଲି ରୁଟିନ୍ ସାରି, ପୂଜାପୂଜି କରି ଏବେ ଜଷ୍ଟ ଫ୍ରେଶ୍ ହୋଇକି ଆସିଯାଇଛି। ଆପଣଙ୍କୁ ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ କରୁଛି, କିଛି କିଛି କ୍ଲିପ୍ସ ଆପଣଙ୍କୁ ସେୟାର କରିବି। ଦେଖିଲି କେମିତି ସବୁ ଏଠି ସେଲିବ୍ରେଟ୍ କରୁଛନ୍ତି ଆମର ହୋଲି। ସକାଳୁ ମୁଁ ପୂଜା କରିବା ଭିତରେ ହଜବେଣ୍ଡ ଯାଇକି ଚିକେନ୍ ନେଇ ଆସିଛନ୍ତି। ତାଙ୍କର ଆଜି ଫରମାଇଶ ଅଛି ବିରିୟାନୀ ଆଉ ବଟର୍ ଚିକେନ୍। କେମିତି କ'ଣ ହେଉଛି ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଟିକେ ଏପଟେ ବେଶୀରେ ଭୁଲି ହିଁ ଯାଇଛି ବ୍ଲଗ୍ ବନେଇବା ପାଇଁ, ମୋର ବ୍ଲଗ୍ ବନେଇବାର ଅଛି ବୋଲି। ସେଥିପାଇଁ ମୁଁ ଇଏ କରିନି। କିଛିଟା ମ୍ୟାରିନେଟ୍ କରିସାରିଲାଣି ଅଲରେଡ଼ି। ଠିକ୍ ଅଛି, ଯେତିକି ବି ହେଇଛି ତାପରଠୁ ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ଯେହେତୁ ମୁଁ ଭୁଲି ଯାଇଥିଲି, ମୁଁ ବଟର୍ ଚିକେନ୍ ପାଇଁ ଅଲରେଡ଼ି କରିଦେଇଛି ସବୁ କିଛି। ଇଏ ବିରିୟାନୀ ପାଇଁ ମୁଁ ଅଲମୋଷ୍ଟ କରିକି ରଖିଛି। ଏଥିରେ ଖାଲି ଟିକେ ସ୍ପାଇସି ପାଇଁ ଆମର ଟିକେ ଲଙ୍କା ଆଡ଼୍ କରିବା। ବାକି ଏଥିରେ ବଟର୍ ଚିକେନରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଦହି ପକେଇକି ତାକୁ ମୁଁ ଗୋଳା ଗୋଳିକି ରଖିଦେଇଛି ଅଲରେଡ଼ି। ଆଉ ଇଏ ହେଲା ବିରିୟାନୀ ପାଇଁ ବି ସବୁ କିଛି ପକେଇଛି। କେବଳ ଆମର ସ୍ପାଇସି ପାଇଁ ଲଙ୍କା ଆଡ଼୍ କରିବା ଆଉ ଟିକେ ପିଆଜ କାଟିକି ତାକୁ ଛାଣିକି ଆଡ଼୍ କରିବା। ବାକି ତାପରେ ନେକ୍ସଟ ଟାଇମ୍ ଆପଣଙ୍କୁ ମୁଁ ଜଣେଇବି। ଏଇଟା ବିରିୟାନୀ ପାଇଁ, ବିରିୟାନୀରେ ପୁଦିନା ଆଡ଼୍ ହେଇଛି, ଟମାଟୋ ଆଡ଼୍ ହେଇଛି। ଏଇଟା ଆକ୍ଚୁଆଲି ଆମ ପୁରୀ ଷ୍ଟାଇଲରେ ଏମିତି ହୁଏ, ୟାଙ୍କ ଘର ସାଇଡ଼୍ରେ ଅଲଗା ହୁଏ। ଯେହେତୁ ମୁଁ କହିଲି ସିଏ ଆଜି ଫରମାଇଶ ଥିଲା ବିରିୟାନୀ ଖାଇବେ, ତ ମୁଁ ଆମ ଷ୍ଟାଇଲରେ କରୁଛି। ଏଥିରେ ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଟିକେ ସବୁ କିଛି ପକେଇକି ତାକୁ ଅଲରେଡ଼ି ମୁଁ ରଖିଦେଇଥିଲି। ତାକୁ ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଛି। ଏତିକି ଅଛି, ଆଡ଼ଜଷ୍ଟ କରିଦିଅନ୍ତୁ। ନେକ୍ସଟ ଟାଇମ୍ କରି ଆପଣ ଯଦି ପସନ୍ଦ କରିବେ, ମୁଁ ନିଶ୍ଚିନ୍ତ ଫୁଡ଼୍ ବ୍ଲଗ୍ ବି ଆଣିବି। ଗୋଟେ ଗୋଟେ କରି ଷ୍ଟେପ୍ ସବୁ ଦେଖେଇବି, ଆମେ ବିରିୟାନୀ କେମିତି କ'ଣ କରୁଛେ ସବୁ କିଛି। ଆଉ ଆଜି ଆମେ କୋଲକାତା ଷ୍ଟାଇଲ୍ ବିରିୟାନୀ କରିବା। ଯେହେତୁ ଆମେ କୋଲକାତାରେ ଅଛେ, ମୋତେ କୋଲକାତା ଷ୍ଟାଇଲ୍ ବିରିୟାନୀ ବହୁତ ପସନ୍ଦ, ଯେଉଁଟାକି ଟିକେ ଆଳୁ ଆଡ଼୍ ହେବ। ଆଉ ବିରିୟାନୀ ଟିକେ ଆଳୁଟା ମୋତେ ବହୁତ ପସନ୍ଦ ଯେହେତୁ, ଆଜି କୋଲକାତା ଷ୍ଟାଇଲ୍ରେ ହିଁ ବିରିୟାନୀ କରିବା। ଏଇଟା ବି ମ୍ୟାରିନେଟ୍ ହେଇସାରିଲାଣି। ଆକୁ ଆମେ କିଛି ଟାଇମ୍ ପାଇଁ ରଖିଦେବା। ନେକ୍ସଟ କ'ଣ କ'ଣ ସବୁ କରୁଛି ମୁଁ ଆପଣଙ୍କୁ ୟା ପରେ ଜଣାଉଛି, ଠିକ୍ ଅଛି? ଅଛି ପିଆଜ, ଟମାଟୋ, ଧନିଆ ଆଉ ହେଲା ଲଙ୍କା। ଏଥିରେ କାଜୁ ବି ଆଡ଼୍ ହେବ। ୟାକୁ ଆମେ ଫ୍ରାଏ କରିବା ବଟର୍ ଚିକେନ୍ ପାଇଁ। ନେକ୍ସଟ ୟାକୁ ଆମର ଗ୍ରାଇଣ୍ଡିଙ୍ଗ ବି ହେବ ୟାକୁ। ଦେନ୍ ଏଇଟା ଅଛି ଆମର ପିଆଜ, ପୁଦିନା, ଆଳୁ, ୟାକୁ ବି ଫ୍ରାଏ ସବୁ ବନା ହେବ ବିରିୟାନୀ ପାଇଁ। ନେକ୍ସଟ ଗ୍ରେଭି ବନେଇଲେ ଆସି ମୁଁ ଆପଣଙ୍କ ପାଇଁ ପୁଣି ଆସିବି। ଆମର ମୁଁ ମସଲା ଯେଉଁଟା ବନେଇ ପାରିଥିଲା, ସେଟା ଅଲରେଡ଼ି ବନେଇକି ରଖିଦେଇଛି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ଯେହେତୁ ଗରମ ଅଛି। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଏଗେନ୍ ବାଟିଦେବା। ଆଉ ଏଠି ମୁଁ କିଛି ବଟର୍ ଆଡ଼୍ କରିଛି। ବଟର୍ ଆଡ଼୍ କରିସାରିଲା ପରେ ବଟର୍ଟାକୁ ଛାଡ଼ିଦେବା ଟିକେ ମେଲ୍ଟ ପାଇଁ। ମେଲ୍ଟ ହେଇସାରିଲା ପରେ ଯେଉଁ ଚିକେନକୁ ଆମେ ରଖିଥିଲୁ ମ୍ୟାରିନେଟ୍ କରିକି, ତାକୁ ଆଡ଼୍ କରି ଭଲସେ ଡିପ୍ ଫ୍ରାଏ କରିଦେବା। ଯେହେତୁ ବଟର୍ ଚିକେନ୍ ହେଉଛି, ତ ଏଟାକୁ ଡିପ୍ ଫ୍ରାଏ କରିବାକୁ ଛାଡ଼ିଦେବା। ତେଲରେ କିଛିଟା ଶୁଖା ମସଲା ଆଡ଼୍ କରିଦେଇଛୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିଦେଇକି ଚିକେନ୍ ପକାଇଦେବା। ୟାକୁ ଛାଡ଼ିଦେବା ଆମେ କିଛି ଟାଇମ୍, ଯେଉଁଟାକି ସେ ଟିକେ କଷି ହେଲା ବେଳକୁ ସିଝିଯିବ। ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ବଟର୍ ଚିକେନ୍ ପାଇଁ ଯେଉଁ ଚିକେନ୍ ଫ୍ରାଏ ହେବାର ଥିଲା, ଇଏ ହେଇଗଲାଣି। ତାକୁ ଏବେ ଗ୍ୟାସ୍ ଆମେ ଅଫ୍ କରିଦେଇଛି। ମସଲା ହେଇସାରିଲା ପରେ ଏଇଟା ଡାଇରେକ୍ଟ ସେଥିରେ ପଡ଼ିକି କିଛିଟା ବଟର୍ ଆଡ଼୍ କରି ହେଇଯିବ। ଆଉ ଇଏ ହେଲା ବିରିୟାନୀ ପାଇଁ ଚିକେନ୍ ବସେଇଥିଲି, ଇଏ ବି ହେଇଗଲାଣି, ଟିକେ ବାସ୍ ସିଝିଗଲାଣି, ଦେଖିପାରୁଥିବେ। ବାସ୍ ଖାଲି ପାଣି ଟିକେ ମରିବାର ଅଛି। ପାଣି ଟିକେ ମରିଗଲା ପରେ ଆମେ ବିରିୟାନୀ ରାଇସ୍ ବନେଇବା। ରାଇସ୍ ବନେଇ ସାରିଲା ପରେ ଆମେ ତାକୁ ଦମ୍ କରିବା। ଯେହେତୁ ଆଜି ଓଡ଼ିଶାରେ ହୋଲି, ଆମେ କୋଲକାତାରେ ରହିଲେ ବି ଆମେ ଓଡ଼ିଆ, ତେଣୁ ଆସନ୍ତୁ ଆଜି ଆମେ ଟିକେ ହୋଲି ଖେଳିବା। Happy Holi, mummy.
Happy Holi. Happy Holi.
କ'ଣ ହଉଛନ୍ତି?
ମୋ ଶିକୁ, ମୋ ମୁଣ୍ଡ ଧୋଇ ମାନେ ମୋ ଦେହ ଖରାପ ହେଇଯିବ।
ଗାଳି ଶୁଣୁଛନ୍ତି ମମିଙ୍କୁ, ମମିଙ୍କ ମୁହଁକୁ ସେ କଣ କରିଛନ୍ତି ଟିକେ। Happy Holi guys. हम इक्वल इक्वल करते हैं भाई।
ଚୁଟୁ ନାହିଁ, ଚୁଟୁ ନାହିଁ।
ହ୍ୟାପି ହୋଲି।
ଓ।
ଚାଲନ୍ତୁ, ଯୋଉ ସୁନ୍ଦର ଆମକୁ କରିଛନ୍ତି।
ରୋଷେଇ କରିବ।
ପୁଣି ଆଉ ଥରେ ଏଇନେ ଗାଧେଇବାକୁ ପଡିବ।
ଆଜି ପୁଣି ଆମେ ହୋଲି ସେଲିବ୍ରେଟ କଲୁ। ଦେଖନ୍ତୁ କଣ ହେଇଛି ଟିକେ ଦେଖନ୍ତୁ। ହ୍ୟାପି ହୋଲି।
ବାହାରେ ହୋଲି ଖେଳ ଦେଖିବା ଭାଇଙ୍କର କଣ୍ଟ୍ରୋଲ ହେଲାନି ତ ଭାଇ ଏମିତି ଆମକୁ ସୁନ୍ଦର କରିଛନ୍ତି।
Happy Holi.
Happy Holi to everyone. ଆମର ସେକେଣ୍ଡ ହୋଲି।
ୟେସ୍, ଏଇଟା ଆମର second Holi.
Okay, thank you.
Bye bye.
ଏବେ ଆମେ ତଳକୁ, ତଳେ ବି ହୋଲି ଖେଳୁଛନ୍ତି। ଆମେ ଯାଉଛୁ, ତାଙ୍କ ସାଙ୍ଗରେ ବି ଟିକେ ଖେଳିକି ଆସିବୁ। ଏଇଟା ଆମ ସୋସାଇଟିର ଫାଷ୍ଟ ହୋଲି। ଆମେ ମାନେ କାହା ସାଙ୍ଗରେ ତ ଇନକ୍ଲୁଡ ବି ନାହୁଁ, ଫାଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଏବେ ଆମ ସୋସାଇଟି ତଳେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଏଇଠି ଆଣ୍ଟି ହେରିକା ଅଛନ୍ତି, ଦିଦି ହେବେ, ତାଙ୍କଠୁ ଆମେ ଷ୍ଟାର୍ଟ କରିବା ନା କ'ଣ ଅଛି କ'ଣ ନାହିଁ ଦେଖିବା। ବ୍ଲଗିଂ ସାଙ୍ଗେ ଆପଣ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ହାତକୁ ଦଉନ।
କଣ କରିବ ନେଇକି?
ଦିଅ।
କଣ କରିବ ନେଇକି?
ମୁଁ ଆଣ୍ଟିକୁ ମୁଁ ହାପି ହୋଲି କହିବି।
ଆଣ୍ଟି ଏଠି ତଣ୍ଟି ଚିପି ଦେବେ, ଆଣ୍ଟି କିଛି କରିବେନି।
Guys, କାଲି ଭଳି ଆଜି ବି ମୁଁ ଲଲ୍ ହେଇଯାଇଛି, କେହି ପାଇଲିନି।
ଆମେ ଚାଲ ନିଜେ ନିଜେ ଖେଳିଦବା।
କାଲି ଆସିଲା ଆସି ହୋଲି ସରିଯାଇଥିଲା, ଲୋକ ପଳେଇଥିଲେ। ଆଜି ବି ଆସିଲା ଆସି ଆସିବି ଆସିବି ବୋଲି ରୋଷେଇ ସାରିକି ଆସିବା ଭିତରେ ଆଜି ବି ପଳେଇଲେ। मेरे तो ଏଇଟା ମେଥି ପତ୍ର ଆମେ ଭାଜିକି ରଖିଛେ ବଟର ଚିକେନ ଦେବା ପାଇଁ। ବଟର ଚିକେନ ଅଲମୋଷ୍ଟ ହେଇଗଲାଣି।
ଭଲ ସ୍ମେଲ୍ ଆସୁଛି।
ଟିକେ ଚିଜ୍ କ୍ରିମ୍ ଟିକେ ଆଡ଼୍ ହେବ। ବାସ୍। ଭାଜିକି ରଖିଥିଲି ଯାହା ବି ଆଡ଼୍ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ଭାତ ବି ବସିଯାଇଛି। ବିରିୟାନୀ ରାଇସ୍ 70% ହେଲା ପରେ ତାକୁ ଆମେ ବିରିୟାନୀ ଦମ୍ ଦେଇଦେବା। ଆମର ବିରିୟାନୀ ବି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଅଲରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି। ପୁରା ଫୁଲ୍ ଅଛି, ଟିକେ ଅସୁବିଧା ହେବ ମୋତେ ବାଢ଼ିବା ପାଇଁ। ପ୍ଲେଟ୍ରେ ବାଢ଼ି ସାରିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆପଣଙ୍କ ଭାଇ ଖାଇସାରିଲା ପରେ ରିଭ୍ୟୁ ନେଇକି ଆପଣଙ୍କୁ ମୁଁ ଜଣେଇବି। ବିରିୟାନୀ ବଢ଼ା ହେଇଗଲା, ଆଉ ବଟର୍ ଚିକେନ୍ ବାଢ଼ିବା। ଦେଖୁଥିବେ, ବଟର୍ ଚିକେନ୍ ବି ଅଲମୋଷ୍ଟ ଆମର ହେଇଯାଇଥିଲା। ଭାଇ ଚାଖିବାକୁ ଦେବା କେମିତି କ'ଣ ହେଇଛି କ'ଣ, ଭାଇ କହିବେ। ତମ ଫରମାଇଶ ରାଇସ୍, ବଟର୍ ଚିକେନ୍ ଆଣ୍ଡ ବିରିୟାନୀ।
ଭଲ ତ ଦେଖାଯାଉଛି, ଟେଷ୍ଟ ଭଲ ହେଇଥିବ।
ଟେଷ୍ଟ କରିକି ମୋତେ କହିବ। ମୁଁ ୱେଟ୍ କରିଛି ରିଭ୍ୟୁ ପାଇଁ।
ଭଲ ହେଇଛି। ତମେ ନିଜେ ଟେଷ୍ଟ କରି ଜାଣିବ, ଆହୁରି ଭଲ ହେଇଥିବ।
ଓକେ।
ଭଲ ଲାଗୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଆମର ଖାଇବା ହେରିକା ସରିଯାଇଛି, କାମ ସବୁ ସରିଲାଣି। ଆପଣଙ୍କ ଭାଇ ଏଠି ଅଫିସ୍ କାମ ଚାଲିଛି, work from home, work from home.
ୱାର୍କ ଫ୍ରମ୍ ହୋମ୍ ମାନେ ହୋଲି ଖେଳ ହବ, ସବୁ କିଛି ଆଭେଲେବୁଲ୍, ସେ ସୁବିଧା ସବୁ ଉପଲବ୍ଧ ଅଛି। ହଁ, କ'ଣ କହିବାକୁ ଚାହୁଁଛ? ବିରିୟାନୀ ଆଉ ବଟର ଚିକେନ୍ ଖାଇଲେ, ରିଭ୍ୟୁ କ'ଣ?
ଭଲ ଥିଲା, ଆହୁରି ବେଟର ହେଇପାରିବ।
ଭାବି କଣ କହୁଛ? ଭାବି କଣ କହୁଛ?
ଆହୁରି ବେଟର ହେଇପାରିବ, ଚେଷ୍ଟା ଜାରି ରଖ।
ମିଛ ଏଇଟା।
ସତ।
ମତେ କହୁଛନ୍ତି ନାଇଁ ନାଇଁ, ଭଲ ହେଇଥିଲା ଯେ କ୍ୟାମେରାରେ ସମସ୍ତଙ୍କୁ ଭଲ ମୁଁ କହିବିନି।
ସିକ୍ରେଟଟା କହିବାର ନଥିଲା।
ହଉ, ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଦେଖା ହବା ଆମ ନେକ୍ସଟ ବ୍ଲଗ୍ରେ।
ଟାଟା, bye bye.
Tata.